ଦୀର୍ଘ ଦିନର କଠିନ ସଂଘର୍ଷ ପରେ ପୂରଣ ହୋଇଥିଲା ବହଲି ଗ୍ରାମବାସୀଙ୍କ ସ୍ୱପ୍ନ। ହେଲେ ସେହି ସ୍ୱର୍ଣୀମ ସ୍ୱପ୍ନରେ କଳାବାଦଲ ପରି ମାଡ଼ି ବସିଲା ଠିକାଦାରଙ୍କ ମନମାନି ନୀତି। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗ୍ରାମର କଥା। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ବର୍ଜନ ଭଳି କଠିନ ନିଷ୍ପତ୍ତି ନେଇ ଜିଲ୍ଲା ପ୍ରଶାସନକୁ ଚେତାଇ ଦେଇଥିଲେ ଉକ୍ତ ଗ୍ରାମର ଜନସାଧାରଣ। ପରେ ଜନତା ଜନାର୍ଦ୍ଦନଙ୍କ ମୌଳିକ ଅଧିକାର ଓ ଜିଦ୍ ସମ୍ମୁଖରେ ମୁଣ୍ଡ ନୁଆଇଥିଲା ଜିଲ୍ଲା ପ୍ରଶାସନ। ଉକ୍ତ ଗ୍ରାମକୁ ପଞ୍ଚାୟତ ରାସ୍ତା ସହିତ ପିଇବା ପାଣି ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଥିଲା। ହେଲେ ଯେଉଁ ପାନୀୟ ଜଳ ଟିକକ ପାଇଁ ଖୁସିରେ ଆତ୍ମବିଭୋର ହୋଇଉଠିଥିଲେ ଉକ୍ତ ଗାଁ ଲୋକେ, ଆଜି ସେହି ଖୁସିରେ କାଳ ସାଜିଛି ରାସ୍ତା ଠିକାଦାର ମନୋଜ ଅଗ୍ରୱାଲଙ୍କ ଦବଙ୍ଗ ନୀତି। ଠିକାଦାର ବାବୁ ଜଣକ ଜେସିବିରେ ମୁରୁମ କାମ କରୁଥିଲା ବେଳେ ଉକ୍ତ ଗ୍ରାମକୁ ସଂଯୋଗ କରୁଥିବା ପାଣି ପାଇପକୁ ଭାଙ୍ଗି ଦେଇଛନ୍ତି ଓ ଅଭିଯୋଗ କରିବାରୁ ଓଲଟା ଧମକ ଦେଉଛନ୍ତି, ଯାହାର ପ୍ରଭାବରେ 10 ଦିନ ଧରି ପିଇବା ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି ବହଲି ଗ୍ରାମବାସୀ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି ଉକ୍ତ ଗ୍ରାମର ଅସୁବିଧାକୁ।
ରାସେଶ୍ୱରୀ ଦାସ।
ଗାଁ?
ବହଲି। ପାଏନ୍ ତ ପାଇପ୍ ଫାଟିଗଲା, ପାଏନ୍ ନି ଆସ୍ବାର୍ ଆମର୍ ଘର୍କେ।
କେତେ ଦିନ ହେଲାନ?
ହେଲାନ 15 ଦିନ ବାଗିର୍। ଯାହିଁ ତାହିଁନୁ ତ ପାଏନ୍ ଆନୁଛୁଁ, କେନ୍ ବାହାଲୁ କେନ୍ ଖେତୁ ହେନ୍ତା ତ ଆନିକରି ଖାଉଛୁଁ। ଆମେ ଗୁଟେ ଘର୍ ଇଠାନେ ଅଛୁଁ, ବହୁତ୍ ଅସୁବିଧା ହଉଛେ ପାନି ଲାଗି। ପାଏନ୍ ଟିକେ ନି ମିଲବାର୍ ଯେ ଆମେ ଭଲ୍ସେ ନି ଚଲି ପାର୍ବାର୍। ନି କର୍ବାର୍ କମ୍ପ୍ଲେନ୍ କାହାକେ।
କିରଣ ଚନ୍ଦନ, ଶିଆଲବାହାଲି। ପାଣିର ପାଇପ୍ ଫାଟିଗଲା ଯେ ସେ ପାଏନ୍ ବାଲା ବୋଲଛେ ପାଇପ୍ ନେଇ ଇଟା କରବାର୍ ତାଲି, ଆରୁ ପାଇପ୍ ଆନଲେ ତ ମୁଇଁ ପାଏନ୍ ଦେମି, ନହେଲେ କେନ୍ତା ଦେମି ପାଏନ୍ ବୋଲୁଛେ ଆର୍ କହୁଛେ। DSP ପରେ ଚେପେଇ ଦେଲା।
ଓ କେତେ ଦିନ?
ପାଣିର ବହୁତ ଅସୁବିଧା ହଉଛେ ଟିକେ।
କେତେ ଦିନ ହେଲା ପାନି ଆସବା?
ହେଇଗଲାନ।
କେନ୍ତା ଚଲୁଛ କାଣା?
ଇନୁ ସେନୁ ଆନିକରି ବୋରିଂରୁ ତାର୍ ଚୁଆଁରୁ ହେନ୍ତା କରି କରି ଚଲି ଯାଉଛେ।
ଓ, ପାଏନ୍ କେତେ ଦିନ ହେଲା ଲାଗଲାନ ତମର ନିକେ?
ଆମର୍ ହେନ୍କେ 3 ମାସ ହେଇଗଲାନ। ଆରୁ ତ ପାନି ଲାଗି ସମସ୍ତେ ବହୁତ ଅସୁବିଧା ହେଇଯାଉଛନ୍ ଏକଦମ୍। ଆରୁ ଆଜି ସଜାମା କାଲି ସଜାମା ବୋଲୁଛନ୍ ଆର୍ କହୁଛନ୍।